ଖଲିସ୍ତାନ ସମର୍ଥକ ଅମୃତପାଲର ଲୁଚକାଳି ଖେଳ ଖତମ। ପଞ୍ଜାବ ମୋଗାର ରୋଡେ ଗାଁରୁ ଗିରଫ। କଡ଼ା ସୁରକ୍ଷାରେ ଆସାମ ଦିବ୍ରୁଗଡ଼ ସେଣ୍ଟ୍ରାଲ ଜେଲ୍ ସ୍ଥାନାନ୍ତର। ମାର୍ଚ୍ଚ 18ରୁ ଫେରାର ଥିଲା ମୋଷ୍ଟ ୱାଣ୍ଟେଡ୍। ଲାଗିଛି ଏନ୍ଏସ୍ଏ, ଜେରା କରିବେ ର ଏବଂ ଆଇବି। ହିଂସାତ୍ରସ୍ତ ସୁଡାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଅଭିଯାନ। ସାଉଦି ଆରବ ଜେଦାରେ ଅପେକ୍ଷାରତ ବାୟୁସେନାର ଦୁଇଟି C-130J aircraft. Sudan ବନ୍ଦରରେ ପହଞ୍ଚିଛି ଜଳ ଜାହାଜ ଆଇଏନ୍ଏସ୍ ସୁମେଧା, ପ୍ରତିରକ୍ଷା ମନ୍ତ୍ରଣାଳୟ ଦେଲା ସୂଚନା। ଭାରତୀୟ କୁସ୍ତି ମହାସଂଘ ମୁଖ୍ୟ ବ୍ରିଜଭୂଷଣ ସିଂଙ୍କ ବିରୁଦ୍ଧରେ ପୁଣି ତେଜିଲା ଆନ୍ଦୋଳନ। ଯୌନ ନିର୍ଯାତନା ଅଭିଯୋଗ ସତ୍ତ୍ୱେ ସରକାର ଚୁପ୍ ବସିବାକୁ ନେଇ ଟପ୍ ରେସଲର ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗାଟଙ୍କ ସମେତ ବହୁ କୁସ୍ତି ଯୋଦ୍ଧାଙ୍କର ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣା। ପ୍ରବଳ ତୁଷାରପାତ ଯୋଗୁଁ ଏପ୍ରିଲ 30 ଯାଏଁ ସ୍ଥଗିତ ରହିଲା କେଦାରନାଥ ଯାତ୍ରା ପାଇଁ ନାଁ ପଞ୍ଜୀକରଣ। 4 ଦିନ ଧରି କେଦାରନାଥରେ ଜାରି ରହିଛି ପ୍ରବଳ ତୁଷାରପାତ। ଏପ୍ରିଲ 25ରୁ ମନ୍ଦିର ଖୋଲିବାକୁ ସ୍ଥିର କରିଥିଲା ପ୍ରଶାସନ। ବିଜେଡିର ଆଲିସାନ ପାର୍ଟି ଅଫିସ ଶଙ୍ଖ ଭବନ ଲୋକାର୍ପିତ। ଭବିଷ୍ୟତକୁ ଆଖିରେ ରଖି ହେଲା କି କାର୍ଯ୍ୟାଳୟ? ଦେବୀ କହିଲେ, ଅନନ୍ତ କାଳ ଯାଏଁ ରହିବ ଦଳ। କର୍ପୋରେଟ ଟଙ୍କାରେ ନୂଆ ଅଫିସ କହି ବିରୋଧୀଙ୍କର କଡ଼ା ସମାଲୋଚନା। ଭତ୍ତା ପାଇଁ ବୃଦ୍ଧାବୃଦ୍ଧାଙ୍କର ଦହଗଞ୍ଜର ଆଉ ଗୋଟିଏ ଅଭାବନୀୟ କାହାଣୀ। ରାସ୍ତା ନଥିବାରୁ ଭାରାରେ ବୁହା ହୋଇ ଡଙ୍ଗାରେ ପାରି ହୋଇ ବ୍ୟାଙ୍କ ଯାଉଛନ୍ତି କେନ୍ଦ୍ରାପଡ଼ା ଏକ ମାଣିଆର ହିତାଧିକାରୀ। ଏଡିଏମ୍ କହିଲେ, ଏସବୁ ପ୍ରାୟୋଜିତ। ଏବଂ ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଅୟମାରମ୍ଭ। ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଆସିବା ପରେ ହେଲା ରଥକାଠ ଅନୁକୂଳ। ନରେନ୍ଦ୍ର ପୁଷ୍କରିଣୀରେ ଠାକୁରଙ୍କର ଚନ୍ଦନ ଯାତ୍ରା। ଏଣେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଥାଳ ଉଠା ପର୍ବ।